ଲାଜ ନାହିଁ ମତେ, ମୁଁ ମରିଯିବି, କିନ୍ତୁ ମୁଁ ପ୍ରଭୁଙ୍କ ପାଇଁ କେବେ ବି ପଇସା ମୁଁ ନେବିନି। ମତେ ମୋର ଫ୍ରିରେ ମତେ ମିଳିବ।
ଚିନ୍ତାଧାରା ସେଇଟା ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମସ୍ତଙ୍କୁ
ଆମେ ବାଇ ବାର୍ଥ ଖ୍ରୀଷ୍ଟିଆନ, ଆମେ ବାଇ ବାର୍ଥ ଖ୍ରୀଷ୍ଟିଆନ।
କେମିତି ଆପଣଙ୍କୁ ତାଙ୍କ କହିବା କଥା ତାଙ୍କ ବାପା ମା ହିନ୍ଦୁ, ସେ ଖ୍ରୀଷ୍ଟିଆନ ହେଲେ?
ହଁ, ତ ମୁଁ ଜାଣିଲି ନା।
ଏ ଭିଡିଓ କ୍ଲିପ ଦେଖିଲା ପରେ ଆପଣମାନଙ୍କ ମନକୁ ପ୍ରଶ୍ନ ଆସୁଥିବ, ସତରେ କଣ ଆମ ଭାରତରେ ଏମିତି ଘଟୁଛି? ଏ ଛୋଟ ଛୋଟ ପିଲାମାନଙ୍କ ମାଇଣ୍ଡକୁ ପରିବର୍ତ୍ତନ କରାଯାଉଛି? ଏ ହିନ୍ଦୁ ଧର୍ମୀ ମାନେ ପଇସା ନେଇକି ନିଜର ଧର୍ମକୁ ପରିବର୍ତ୍ତନ କରାଉଛନ୍ତି? ଆପଣ ଯଦି ଏଇ ଭିଡିଓଟାକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତି, ତ ଆପଣଙ୍କ ମନରେ ଚାଲିଥିବା ସମସ୍ତ ପ୍ରଶ୍ନର ଆନ୍ସର ଆପଣଙ୍କୁ ମିଳିଯିବ। ପୂର୍ବରୁ ଆମେ ସମସ୍ତେ ଜାଣିଛନ୍ତି, ଆମ ଭାରତରେ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରାଯାଉଛି। ଡିସେମ୍ବର 25 ଆମେ ସମସ୍ତେ ନିଜର ଧର୍ମକୁ ଭୁଲି ଯାଇ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀକୁ ପାଳନ କରୁଛନ୍ତି। କଣ ଆପଣମାନେ ଜାଣିଛନ୍ତି ଆମ ଭାରତକୁ ଖ୍ରୀଷ୍ଟିଆନିଟି କେମିତି ଆସିଥିଲା? କେଉଁମାନେ ନେଇକି ଆସିଥିଲେ? ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ଭାରତରେ ଖ୍ରୀଷ୍ଟିଆନିଟିକୁ ପ୍ରଚାର ପ୍ରସାର କରିବାର ମୁଖ୍ୟ ମକସଦ କଣ ଥିଲା? ଭାରତକୁ ଖ୍ରୀଷ୍ଟିଆନିଟି ଇସ୍ରାଏଲ ଦେଶର ବେଥଲମ ସିଟିରୁ ଆସିଛି। ସମୟ ଥିଲା ଇଂରେଜମାନଙ୍କ ଶାସନ ସମୟ, ଯେଉଁ ସମୟରେ ଇଂରେଜମାନେ ଆମ ଭାରତର ମଇଦାନ ଇଲାକା ଛାଡ଼ିକି ପାହାଡ଼ି ଇଲାକା ଆଡ଼କୁ ଗତି କରୁଥିଲେ। ଆପଣମାନେ ଭାବୁଥିବେ, ଏହି ପାହାଡ଼ି ଇଲାକା ଆଡ଼କୁ କାହିଁକି ଗତି କରୁଥିଲେ? କାହିଁକି ନା ଆମ ଭାରତରେ ଯେତେ ବି କଞ୍ଚାମାଲ ବାହାରୁଥିଲା, ସେ ସବୁକୁ ଇଂଲଣ୍ଡ ପଠାଯାଉଥିଲା। ସେଥିପାଇଁ ଏ ପାହାଡ଼ି ଇଲାକା ଆଡ଼କୁ ଜିତିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। 1824ରେ ଇଂରେଜ ମାନେ ନାଗାଲ୍ୟାଣ୍ଡରେ ପହଞ୍ଚିଥିଲେ, ଯେଉଁ ନାଗାଲ୍ୟାଣ୍ଡକୁ ନାଗା ହିଲ୍ସ କୁହାଯାଉଥିଲା। କାହିଁକି ନା ଏଇ ନାଗା ହିଲ୍ସ ଗୋଟିଏ ପାହାଡ଼, ଯାହାର ଉଚ୍ଚତା 3825 ମିଟର। ଏଇ ନାଗା ହିଲ୍ସରେ କିଛି ଟ୍ରାଇବାଲ କମ୍ୟୁନିଟିର ଲୋକ ବସବାସ କରୁଥିଲେ, ଯେଉଁମାନଙ୍କୁ ଆମେ ଆଦିବାସୀ କହିଥାନ୍ତି। ଏଇ ଇଂରେଜ ମାନେ ଥିଲେ ବହୁତ ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ପାଇଁ ସେ କିଛି ବି କରିପାରନ୍ତି। ଯେତେବେଳେ ସେ ନାଗା ହିଲ୍ସରେ ପହଞ୍ଚିଥିଲେ, ସେଇ ନାଗା ହିଲ୍ସକୁ କବ୍ଜା କରିବା ପାଇଁ 1824ରୁ 1826 ମଧ୍ୟରେ ଗୋଟେ ଯୁଦ୍ଧ ଘୋଷଣା କରାଇଥିଲେ ନାଗା ଟ୍ରାଇବ୍ ସହିତ। ଶେଷରେ ନାଗା ଟ୍ରାଇବ୍ସ ପରାସ୍ତ ହୋଇଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ଜୟ ହୋଇଥିଲା। ଏହି ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିବା ପରେ ନର୍ଥ ଇଣ୍ଡିଆର କିଛି ଅଂଶକୁ, ଯେମିତି ସିକିମ, ଆସାମ, ନାଗାଲାଣ୍ଡ, ମଣିପୁର କିଛି ଅଂଶକୁ ସେ ନିଜ ଅଧୀନକୁ ନେଇଥିଲା, ନିଜେ କବ୍ଜା କରିଥିଲା। ଯେତେବେଳେ ଇଂରେଜ ମାନେ କଞ୍ଚାମାଲ ସବୁ ଇଂଲଣ୍ଡ ପଠାଉଥିଲେ, ସେ ସମୟରେ ଏଇ ଟ୍ରାଇବାଲ କମ୍ୟୁନିଟି ମାନେ ତାଙ୍କ କଞ୍ଚାମାଲକୁ ଚୋରି କରି ନେଉଥିଲେ। ତ ଇଂରେଜ ମାନେ ବହୁତ ଟେନସନରେ ଥିଲେ, ବହୁତ ପ୍ରୋବ୍ଲେମ ବି ଫେସ୍ କରୁଥିଲେ, ଲସ୍ ବି ସହୁଥିଲେ। ତାଙ୍କ ପାଖରେ କିଛି ଉପାୟ ହିଁ ନଥିଲା, କେମିତି ସେମାନଙ୍କୁ କଣ୍ଟ୍ରୋଲ କରିବେ। ତ ସେମାନଙ୍କ ମୁଣ୍ଡରେ ଗୋଟେ ଆଇଡିଆ ଆସିଲା, ଏଇ ଯେତେ ବି ଟ୍ରାଇବାଲ କମ୍ୟୁନିଟି ଅଛନ୍ତି, ନିଜ ନିଜ ଭିତରେ ପରସ୍ପର ଲଢ଼େଇ କରୁଛନ୍ତି, ସେମାନଙ୍କୁ ଗୋଟିଏ ଧାଗାରେ ବାନ୍ଧିବା ପାଇଁ ସେମାନଙ୍କ ପାଖରେ ଗୋଟିଏ ଅସ୍ତ୍ର ଥିଲା, ସେ ହେଉଛି ଖ୍ରୀଷ୍ଟିଆନିଟି। ଯଦି ଖ୍ରୀଷ୍ଟିଆନିଟି ଧର୍ମ ଏମାନେ ଆପଣାଉଛନ୍ତି, ତେବେ ଇଏ ଗୋଟିଏ ଧର୍ମରେ ବାନ୍ଧି ହେଇକି ରହିବେ, ତେବେ ଆମର ପ୍ରୋବ୍ଲେମ କରିବେନି, ଆମ କଥା ମାନି ସେ ଚାଲିବେ। ଖ୍ରୀଷ୍ଟିଆନିଟି କମ୍ୟୁନିଟିରେ ବାନ୍ଧିବା ଏତେ ସହଜ ନଥିଲେ ମଧ୍ୟ ସେମାନେ ଲୋଭ ଲାଲଚ ଦେଖେଇ ସେମାନଙ୍କୁ ନିଜ ଅକ୍ତିଆରକୁ ନେଲେ। ଯେମିତିକି ତାଙ୍କୁ କିଛି ପଇସା ଦେବା, ତାଙ୍କ ପିଲାମାନଙ୍କ ପାଇଁ ଫ୍ୟୁଚର ଦେଖେଇବା, ତାଙ୍କ ଗାଁରେ ସ୍କୁଲ କରିବା ପାଇଁ ସେମାନଙ୍କୁ କିଛି ପଇସା ଦେଇକି ସେମାନଙ୍କୁ ଖ୍ରୀଷ୍ଟିଆନିଟି ଦେଇଦେଲେ। ସେମାନେ ଧୀରେ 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 ସବୁ ଖ୍ରୀଷ୍ଟିଆନିଟିକୁ ଆପଣେଇବାକୁ ଲାଗିଲେ। ସେମାନେ ନିଜ ନିଜ ଭିତରେ ଏତେ ଷ୍ଟ୍ରଙ୍ଗ ହେଇଗଲେ, ଖ୍ରୀଷ୍ଟିଆନିଟିକୁ ନେଇକି ଏତେ ଷ୍ଟ୍ରଙ୍ଗ ହେଇଗଲେ, ସେମାନେ ନିଜେ କହିଲେ କି ଆମେ ବ୍ରିଟିଶର୍ସ। ଶେଷରେ ସେମାନେ ଗୋଟେ ମତ ବି ରଖିଥିଲେ, ଆମ ଭାରତ ସହିତ ସେମାନେ ଯୋଡ଼ି ହେଇକି ରହିବେନି, ଭାରତ ଠାରୁ ଡିଭାଇଡ ହୋଇ ନିଜକୁ ଏକ ସ୍ୱତନ୍ତ୍ର ଦେଶରେ ପରିଣତ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଆପଣମାନେ ଏବେ ବି ଦେଖନ୍ତୁ, ନାଗାଲାଣ୍ଡର ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ ଇଂଲିଶ। ଆମର ମକସଦ ନୁହେଁ କି କୌଣସି ଧର୍ମକୁ ଇଙ୍ଗିତ କରିବା, ବଟ୍ ଯୋଉଟା ସତ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।